କେବିନ ଦୋକାନକୁ ମାଡିଗଲା ଟାଟା ମେଜିକ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଦୋକାନ ମାଲିକ। ବାରମ୍ବାର ଘଟୁଛି ଦୁର୍ଘଟଣାମାନ। ଏହା ହେଉଛି ବେପରୁଆ ଗାଡ଼ି ଚାଳନା ଏବଂ ନିଶାସକ୍ତ। ଏପରି ଏକ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ଅଚିନ୍ତା ହନୁମାନ ଛକ ନିକଟରେ। ରାଜକନିକାରୁ ଥଣ୍ଡା ଥଣ୍ଡା ପାଣି ବୋତଲ ଏବଂ ଫ୍ରିଜ୍ ନେଇ ଏକ ଟାଟା ମେଜିକ ଗାଡ଼ି, ଯାହାର ନମ୍ବର OD 05 BE 4299, Olavara ଆଡ଼କୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଜାଗୁଳାଇପଡ଼ା ଗ୍ରାମ ଅଚିନ୍ତା ହନୁମାନ ଛକ ନିକଟରେ ଥିବା ଏକ କ୍ୟାବିନ୍ ଉପରକୁ ମାଡ଼ି ଯାଇଥିଲା। କ୍ୟାବିନ୍ରେ ଥିବା ଦୋକାନ ମାଲିକ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଦୁର୍ଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ସଙ୍ଗେ ସଙ୍ଗେ ରାଜକନିକା ଥାନା ଏସ୍ଆଇ ଚିନ୍ମୟରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଏପରି ବେପରୁଆ ଗାଡ଼ି ଚାଳନା ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାମାନ ଘଟୁଛି। ସେଥିପ୍ରତି ପ୍ରଶାସନ ପକ୍ଷରୁ ରୀତିମତ ଭାବେ ନଜର ଦିଆ ହୁଅନ୍ତା, ତେବେ ବେପରୁଆ ଗାଡ଼ି ଚାଳକମାନେ ଭୟଭୀତ ହୋଇ ଏପରି ଦୁର୍ଘଟଣା ଘଟାଇବାକୁ ସାହସ କରନ୍ତି ନାହିଁ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।